ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜିଲ୍ଲା ଆଇନସେବା ପ୍ରାଧିକରଣ ବାଲେଶ୍ୱର ଆନୁକୂଲ୍ୟରେ ବନମହୋତ୍ସବ ସପ୍ତାହ ପାଳିତ। ବନମହୋତ୍ସବ ସପ୍ତାହ ଅବସରରେ ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣ କଟକଙ୍କ ନିର୍ଦ୍ଦେଶ କ୍ରମେ ପାରାଲିଗାଲ ସ୍ୱେଚ୍ଛାସେବୀ, ଖ୍ରୀଷ୍ଟିଆନ ହାଇସ୍କୁଲ ଏବଂ ପବ୍ଲିକ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରି ଜନସାଧାରଣଙ୍କୁ ବୃକ୍ଷରୋପଣ ଉପାଦେୟତା ସମ୍ବନ୍ଧରେ ସଚେତନ କରିବା ପାଇଁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲା ଏବଂ ଦୌରା ଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ବାଲେଶ୍ୱର ଅଧ୍ୟକ୍ଷ ଅଶାନ୍ତ କୁମାର ଦାସ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାଟି ବିକଳ୍ପ ବିବାଦ ସମାଧାନ କେନ୍ଦ୍ର, ସିଭିଲ କୋର୍ଟ ପରିସର, ବାଲେଶ୍ୱରରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଜଜ୍ ପୋସ୍କୋ ବାଲେଶ୍ୱର ରଞ୍ଜନ କୁମାର ସୁତାର, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ସୁଶୀଲ କୁମାର ସାହୁ, ସିଭିଲ କୋର୍ଟ ରେଜିଷ୍ଟ୍ରାର ରଞ୍ଜନ କୁମାର ପ୍ରଧାନ, ବରିଷ୍ଠ ଦେୱାନୀ ବିଚାରପତି କୃଷ୍ଣଚନ୍ଦ୍ର ନାୟକ, ଅତିରିକ୍ତ ବରିଷ୍ଠ ଦେୱାନୀ ବିଚାରପତି ବବିତା ପାତ୍ର, ଉପଖଣ୍ଡସ୍ତରୀୟ ବିଚାର ବିଭାଗୀୟ ଅଧିକାରୀ ପୂଜା ଦେ, କନିଷ୍ଠ ଦେୱାନୀ ବିଚାରପତି ଗୁରୁଚରଣ ଜେନାମଣି, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ମୋନିକା ଆଚାର୍ଯ୍ୟ, ଏ.ଆର୍. ସିଦ୍ଦିକ ଏବଂ ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ଆଇନସେବା ପ୍ରାଧିକରଣ ବାଲେଶ୍ୱର ସଚିବ ପ୍ରିୟ ରଞ୍ଜନ ଓଝା ପରିଚାଳନା କରିଥିଲେ।
ତରଫରୁ ଏଇ ଯେଉଁ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ଚାଲିଛି, ସେଥିରେ ଆମେ ଲୋକମାନଙ୍କୁ ସଚେତନତା କରିବା ପାଇଁ ସ୍କୁଲର ପିଲାମାନଙ୍କୁ ନେଇ ଏକ ରାଲି କରାଯାଇଛି। ସେଥିରେ ମାନନୀୟ ଜିଲ୍ଲା ଜଜ୍ ମହୋଦୟଙ୍କ ପରାମର୍ଶ କ୍ରମେ ଆଉ ସମସ୍ତ ଯେତେ ପଦସ୍ଥ ଜୁଡ଼ିସିଆଲ ଅଫିସର ଅଛନ୍ତି, ସମସ୍ତଙ୍କ ସହଯୋଗିତାରେ ଆମେ ଗୋଟେ ରାଲି କରୁଛୁ ଏବଂ ଲୋକଙ୍କୁ ଗୋଟେ ସୋସିଆଲ ମେସେଜ ଦେଉଛୁ, ଗଛ ଆମର ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଏ ଦ୍ୱାରା ଲୋକମାନେ ଯେମିତି ସଚେତନତା ହେବେ ଆଉ ଗଛ ଲଗେଇବେ, ଆଉ ଗଛ ଲଗେଇ ଯେମିତି ଆମ ବିଶ୍ୱ ପରିବେଶକୁ ସୁରକ୍ଷା ରଖିବା ଆଉ ଯେଉଁ ବିଶ୍ୱ ତାପମାନ ଆଉ ବିଶ୍ୱ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ତାର ସୁରକ୍ଷା କିପରି ହେଇପାରିବ, ଇଏ ଗୋଟେ ସାଧାରଣ ବାର୍ତ୍ତା ଯାଉଛି।
ମାନସୀ ନାୟକ, public government high school. ମଣିଷ ଆଉ ଗଛ ଏକ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ମଣିଷ ବିନା, ଏ ଗଛ ବିନା ମଣିଷ ବଞ୍ଚିପାରିବ ନାହିଁ। ଆଉ ଗଛ ଆମକୁ ଅମ୍ଳଜାନ ଦିଏ ଆଉ ମାନେ ତାର ସବୁ ପ୍ରକାର ସାହାଯ୍ୟ କରେ ଗଛ ଆମକୁ, କିନ୍ତୁ ମଣିଷ ନଷ୍ଟ କରେ।
ଗଛ ଲଗାଇବା ପାଇଁ କହିଲୁ, ଅଧିକରୁ ଅଧିକ ଗଛ ଲଗାଇବା ପାଇଁ କହିଲୁ, ଗଛ କାଟିବା ପାଇଁ ଆମେ ମନା କଲୁ ଓ ଆମେ ସମସ୍ତଙ୍କୁ ସବୁ ଜାଗାରେ ବୁଲି ବୁଲି ବନ ମହୋତ୍ସବ ବିଷୟରେ ସଚେତନତା କଲୁ।
ସଚେତନ କଲେ କ'ଣ ହବ?
ସଚେତନ କଲେ ଲୋକମାନେ ଅଧିକରୁ ଅଧିକ ଗଛ ଲଗାଇବେ ଓ ଆମ ପୃଥିବୀରେ ବହୁତ ବହୁତ ଗଛ ହେବ ଓ ଆମେ ଅଧିକରୁ ଅଧିକ ସମୟ
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।